ରାଜଧାନୀରେ ଦୁର୍ବୃତ୍ତଙ୍କ ଦାଦାଗିରି। ବାଙ୍ଗାଲୋର ଏକ୍ସପ୍ରେସ ରେଷ୍ଟୁରାଣ୍ଟରେ ହଙ୍ଗାମା। ଚେୟାର ନ ମିଳିବାରୁ ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ଯାହାକୁ ପାଇଛନ୍ତି ମନ ଇଚ୍ଛା ପିଟିଛନ୍ତି। ରେଷ୍ଟୁରାଣ୍ଟ ବାହାରେ ଦୁର୍ବୃତ୍ତଙ୍କର ଏ ଆତଙ୍କ ରାଜ ଦେଖିବାକୁ ମିଳିଛି। ରାଜଧାନୀରେ ଏଭଳି ଏକ ଘଟଣା ଘଟିଛି। ବାଙ୍ଗାଲୋର ଏକ୍ସପ୍ରେସ ରେଷ୍ଟୁରାଣ୍ଟରେ ହଙ୍ଗାମା କରିଛନ୍ତି ଦୁର୍ବୃତ୍ତ। ଚେୟାର ନ ମିଳିବାରୁ ଏଭଳି କାଣ୍ଡ ସେମାନେ ଘଟାଇଥିବା କଥା କୁହାଯାଉଛି। ରେଷ୍ଟୁରାଣ୍ଟ ଭିତରେ ଭଙ୍ଗାରୁଜା କରିଛନ୍ତି, ଯାହାକୁ ପାରିଛନ୍ତି ତାକୁ ପିଟିଛନ୍ତି ବୋଲି ଅଭିଯୋଗ ଆସିଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ସୁନୀଲ, ପୁରା ଖବର କଣ, ପୁରା ଘଟଣା କଣ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଏକ ସାଂଘାତିକ ଘଟଣା ଘଟିଛି ବାଙ୍ଗାଲୋର ଏକ୍ସପ୍ରେସ। ଇଏ ଘଟଣା ଇଏ ଏଥିପାଇଁ କୁହାହଉଛି ସାଂଘାତିକ ଯେ ସେଠାରେ କିଛି ଯୁବକ ବସିଥିଲେ। ସେ ଗୋଟେ ରେଷ୍ଟୁରାଣ୍ଟ, ତେଣୁ ସେଠାରେ ଯୁବକ ବସିକି ଚା ପିଉଥିଲେ ଏବଂ ସେଠି କଥାବାର୍ତ୍ତା ହଉଥିଲେ। ହଠାତ୍ କିଛି ଯୁବକ ଆସିଲେ, ଚେୟାର ମାଗିଥିଲେ ଆଉ ଚେୟାର ନ ଦେବାରୁ ଇଏ କାଣ୍ଡ ଭିଆଇଥିଲେ। ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ସେଠାରେ ବସିଥିବା ଯୁବକମାନଙ୍କୁ, ଯୋଉମାନେ କି ଚେୟାର ଦେଇନଥିଲେ। ତେବେ କଣ ପ୍ରକୃତ ଘଟଣା, ଇଏ ଚେୟାର ନା ଆଉ କଣ ଘଟଣା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯିଏ ଇଏ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କ ଗ୍ରୁପର ଜଣେ ସଦସ୍ୟ ଅଛନ୍ତି। ଭାଇ, କଣ ଘଟଣା, କାହିଁ ଏମିତି ଅତର୍କିତ ଆକ୍ରମଣ ହେଲା?
मेरा एक दोस्त चिप्स लाने के लिए गया था, तो उधर से एक चेयर खाली पड़ा, तो भाई मांगे चेयर, बोला एक आदमी आएगा, माँ वो चेयर बैठेगा, उस पर वो मारने लगे, उसके उठा उठा के मारने लगे। बहुत सारा, बहुत सब लोगों को मारे। हम 5 लोग थे, वो 25-30 लोग आके बहुत मारे हम लोग को।
बस वजह सिर्फ इतना छोटी सी वजह?
बस चेयर मांगे, वो बोले बैठेगा एक मेरा दोस्त, उसके लिए मारने लगे।
मतलब चेयर मांगे, नहीं दिए, इसीलिए?
हाँ, मारने लगे वो।
मतलब आके
हाँ, वो 25-30 लोग आके बहुत मारे।
तो पहले से कोई दुश्मनी या फिर कुछ ऐसा?
नहीं, कुछ पहले से कुछ भी नहीं।
ऐसे ही क्यों? मतलब आप लोग तो बैठे थे, वो लोग तो आए।
हाँ।
क्या?
नहीं, वो लोग दारू बहुत पिए हुए थे, नशे में पता नहीं मारने लगे क्यों।
वो सब कौन थे? वो सब कौन है? अपना आप उनको पहचानते हैं पहले?
नहीं, मैं नहीं पहचानता।
फिर भी क्या आप इसके बारे में क्या सोचते हैं कि एक रेस्टोरेंट में आके इस तरह से मारपीट करना, लोग को कितने मतलब इंजर्ड कितने हुए?
वो इंजर्ड तो 5 लोग हुए, बहुत मारे, घुटना टूटा है, एक का सर फूटा है, एक का नाक से खून निकल रहा है।
तो फिर यहाँ पे दो दो पुलिस स्टेशन है, उसके बीच में हुआ, पुलिस क्यों नहीं पहुंची?
पहले यहाँ पे इन्फोसिटी आए तो वो बोले चंद्रिका जाओ, चंद्रिका गए थे इन्फोसिटी आओ, इधर उधर भेज रहे थे दोनों थाने।
तो इसका मतलब क्या है? वो तो सीमा विवाद कुछ था क्या? किसी का जुरिस्डिक्शन है, ये कुछ का डाउट था क्या पुलिस?
शायद पुलिस को डाउट हो गया, इसलिए तो ये उधर बोले, ये बोल रहे हैं हमारा नहीं है, वो बोल रहे हैं हमारा नहीं है।
ଏବେ ଆପଣ ଏବେ ଦେଖୁଥିବେ ଆଜ୍ଞା, ଘଟଣା ବର୍ତ୍ତମାନ ଇଏ ଆସୁଛି ଯେ ପୁଲିସର ଯେତେବେଳେ ଦରକାର ଥିଲା ସେ ଜାଗାରେ, ସେତେବେଳେ ପୁଲିସ ପହଞ୍ଚି ପାରିଲାନି। କାରଣ ଏଠି ଗୋଟିଏ ପ୍ରକାର ସୀମା ବର୍ତ୍ତମାନ କାହାର ନିର୍ଦ୍ଧାରିତ ହୋଇପାରିଲାନି। ଘଟଣାସ୍ଥଳକୁ ପୋଲିସ ଏଥିପାଇଁ ଠିକ ସମୟରେ ପହଞ୍ଚି ପାରିଲାନି ଯେ ସେ ଜୁରିସଡିକ୍ସନ କାହାର, ଚନ୍ଦକା ଥାନା ପୋଲିସର ଜୁରିସଡିକ୍ସନ ନା ସେ ଇନ୍ଫୋସିଟି ଥାନାର ଜୁରିସଡିକ୍ସନ, ଇଏ କନଫ୍ୟୁଜନ କ୍ରିଏଟ ହେଲା, ସେଥିପାଇଁ ପୁଲିସ ପହଞ୍ଚି ପାରିଲାନି। ତେବେ ଏବେ ଯାହା ସେମାନେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଇନ୍ଫୋସିଟି ଥାନାରେ ଜୁରିସଡିକ୍ସନ ଯେହେତୁ ଏବେ ମ୍ୟାପିଂ ହେଲା, ଏବେ ବର୍ତ୍ତମାନ ପୁଲିସ ଆସିଛି, ନିଜେ ଜୋନ୍ 6 ଏସିପି ଆସିଛନ୍ତି ଏବଂ ଇଏ ଘଟଣାର ଆରମ୍ଭ ହୋଇସାରିଲାଣି ତଦନ୍ତ। କିଏ ସେ ଯୁବକ ମାନେ, କେଉଁ ଅଞ୍ଚଳର, ପାଖାପାଖି ଗାଁ ଅଞ୍ଚଳ, ଯଦି ପାଖ ଗାଁ ଅଞ୍ଚଳର ହୋଇଥିବେ ତେବେ କାହିଁକି ଏମିତି ଘଟଣା ଘଟାଇଲେ? ଇଏ ଆ ପଛର ରହସ୍ୟ କଣ?
ତଦନ୍ତ ପରେ ସ୍ପଷ୍ଟ ହବ। ସୁନୀଲ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଏବଂ ଏ ଦୁର୍ବୃତ୍ତମାନେ କାହିଁକି